ପୁରୀରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ମହମ ଶୋଭାଯାତ୍ରା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏକାଧିକ ଥର ପରୀକ୍ଷା ପ୍ରଶ୍ନପତ୍ର ସର୍ବସାଧାରଣରେ ପ୍ରକଟ ହୋଇଛି। ଏହା ପ୍ରତିବାଦରେ ଆପଣମାନେ ଜାଣିଛନ୍ତି, ନିକଟରେ ଛାତ୍ର ଏକତା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲଗାତାର ବିରୋଧ ଯୋଗୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦିଓ ଇସ୍ତଫା ଦେଇଛନ୍ତି, କିନ୍ତୁ ପ୍ରକୃତ ଲଢ଼େଇ ଏପର୍ଯ୍ୟନ୍ତ ସରିନାହିଁ।
ଭାରତୀୟ ଶିକ୍ଷା ପଦ୍ଧତି ଏବଂ ପରୀକ୍ଷା ଫଳ ପ୍ରକାଶନରେ ବାରମ୍ବାର ଯେଉଁ ତ୍ରୁଟି ହେଉଛି, ତା ବିରୁଦ୍ଧରେ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ, ତା'ର ଫଳ ଆମକୁ ମିଳିଛି। ଭାରତୀୟ ଶିକ୍ଷାମନ୍ତ୍ରୀ ଯିଏ ତାଙ୍କର ଶିକ୍ଷାମନ୍ତ୍ରୀ ହେବା ପରେ ଆର୍ଏସ୍ଏସ୍ର ପାଠଶାଳା ସାରା ଭାରତରେ ଆରମ୍ଭ କରିଥିଲେ ଏବଂ 54 ଥର ନିଟ୍ ପରୀକ୍ଷା, 12 ବର୍ଷ ଭିତରେ 54 ଥର ନିଟ୍ ପରୀକ୍ଷା ଫଳ, ନିଟ୍ର କୋଶ୍ଚିନ୍ ଲିକ୍ ହେବା ପରେ ମଧ୍ୟ ନିଜ ଗାଦି ଛାଡ଼ି ନଥିଲେ। କିନ୍ତୁ ତାପରେ ବାରମ୍ବାର ଆମର ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଉଦ୍ୟମ ଏବଂ ଛାତ୍ରଛାତ୍ରୀମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ସାରା ଭାରତବର୍ଷରେ ଯେଉଁ ପ୍ରତିବାଦ ଦେଖାଯାଇଥିଲା, ସେ ବାଧ୍ୟ ହୋଇକରି ନିଜର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଜେନେରେସନ୍ ନେକ୍ସଟ, ଯାହାକୁ ନେଇକରି ଆପଣମାନେ ଜାଣିଛନ୍ତି, ଭାରତ ଏକ one of the youngest country ୱାର୍ଲଡ଼ର, ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଠି ଗଣତନ୍ତ୍ରର ବିଜୟ ଘଟିଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆମର ବର୍ତ୍ତମାନ ଆହୁରି ତିନୋଟି ଦାବି ରହିଛି, ଯେଉଁଟା ଏ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରହିବ। ତିନୋଟି ଦାବି ହେଉଛି ଯେ ଯେଉଁ ପୋଲିସ ଭାଇମାନେ, ଦିଲ୍ଲୀ ପୋଲିସ ଏଇ ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ବେଳେ ତାଙ୍କ ଉପରେ ଅମାନୁଷିକ ଭାବରେ ଅତ୍ୟାଚାର କରିଥିଲେ, ଲାଠିଚାର୍ଜ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ, ଯାହା ଇସାରାରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଇସାରାରେ ତାଙ୍କ ଉପରେ ଏ ପ୍ରକାର ପାଶବିକ ଅତ୍ୟାଚାର କରାଯାଇଥିଲା, ସେମାନେ ପାର୍ଲାମେଣ୍ଟରେ କ୍ଷମା ମାଗନ୍ତୁ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଏଇଟା ଆମର ଦ୍ୱିତୀୟ ଦାବି। ତୃତୀୟ ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଓଡ଼ିଶାରେ ବିଶେଷ କରି ଗତ 3 ମାସ ଧରିକରି ହଇଚଇ ସୃଷ୍ଟି ହେଇଛି ଯେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା, ଯେଉଁ ଆପଣ ପାଠ୍ୟପୁସ୍ତକରେ ବାରମ୍ବାର ଯେଉଁ ତ୍ରୁଟି ଦେଖାଯାଇଛି, ଏଠି ଯିଏ ଅଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସିଏ ଏପର୍ଯ୍ୟନ୍ତ ନୈତିକ ଦାୟିତ୍ୱ ନେଇକରି ନିଜ ପଦ ଉପରୁ ଇସ୍ତଫା ଦେଇନାହାନ୍ତି। ଆମେ ଏଠି ଦାବି କରୁଛୁ ଯେ ଯଦି ଏକ ସପ୍ତାହ ମଧ୍ୟରେ ଆମର ଯେଉଁ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତେବେ କଂଗ୍ରେସ ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ଡାକିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ଆମର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରହିବ।
ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରମାନଙ୍କୁ ବର୍ବରୋଚିତ ଆକ୍ରମଣ କରିଥିବା ପୁଲିସ କର୍ମଚାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଇ ନାହିଁ।
ଅତୀତରେ ଏହା ପ୍ରଥମ ଥର ହୋଇନାହିଁ ନିଟ୍ ପେପର ଲିକ୍ ହେଇଛି, ତାହା ଆଗରୁ ମଧ୍ୟ ଏବଂ 2021ରୁ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ତା ମଧ୍ୟରେ ତିନି ଥର ନିଟ୍ ପେପର ଲିକ୍ କରାଯାଇଛି। ତାପରେ ନିଟ୍ ପେପର ରି ନିଟ୍ ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଅବ୍ୟବସ୍ଥା ଦେଖାଗଲା, ଯାହାଫଳରେ ଆମର ୟଙ୍ଗ ଜେନେରେସନ୍ ଯେଉଁ ରହିଛି, ଯାହାକୁ ଆମେ ଜେନ୍ଜି କହୁଛେ, ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଯେଉଁ ଆନ୍ଦୋଳନ କରିଥିଲେ, ତାହା ସଫଳ ମଧ୍ୟ ହେଲା। କିନ୍ତୁ ଦୁଃଖର କଥା ଯେ ଆମର ଦିଲ୍ଲୀର ପୋଲିସ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଯାଉଅଛି, ସେମାନେ ଯେଉଁ ବର୍ବରତାର ସହିତ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହା କଦାପି ଗ୍ରହଣୀୟ ନୁହେଁ। ତେଣୁ ଆମର ଗୋଟେ ଦାବି ରହିଛି ଯେ ଯେଉଁ ପୋଲିସମାନେ, ସିଭିଲରେ ମଧ୍ୟ ବହୁତ ପୋଲିସମାନେ ଥିଲେ କି ଗୁଣ୍ଡାମାନେ ଥିଲେ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ଆପଣମାନେ ଦେଖିଥିବେ ନିଶ୍ଚିତ। ତେଣୁ ଆମର ଦାବି ରହିଛି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଛାତ୍ରଛାତ୍ରୀ
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ହତୋତ୍ସାହିତ ହୋଇ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସୁଭାଷ ବୋଷ ଛକରେ ଏହି କମିଟିର ଏହି ମିନିଟ୍ର ଏକ ମିନିଟ୍ର ମୌନ ପ୍ରାର୍ଥନା କରାଯିବା ସହ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବିରେ ସ୍ଲୋଗାନ ଦିଆଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।